ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ମୁଁ ପ୍ରତିମା। ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ପିଲାମାନେ ଜିଦ୍ଦି କରି ଯେତେବେଳେ ଚିତ୍କାର କରନ୍ତି, ସେଇଟା କାହିଁକି କରନ୍ତି ଆଉ ସେଟାକୁ କିପରି ଭାବରେ ଆମେ ରୋକିପାରିବା। ଚିତ୍କାର କରିବା ସବୁ ବୟସର ପିଲାମାନଙ୍କ ପାଇଁ ସ୍ୱାଭାବିକ। ଏକ ଛୋଟ ପିଲାଠାରୁ 4 ବର୍ଷର ଶିଶୁ ଅନେକ କାରଣ ପାଇଁ ଚିତ୍କାର କରିଥାଏ। ଆପଣଙ୍କ ପିଲା କାହିଁକି ଚିତ୍କାର କରେ ଏବଂ ଭବିଷ୍ୟତରେ ଏହାକୁ କିପରି ଆପଣ ରୋକିପାରିବେ, ସେଇ ବିଷୟରେ ମୁଁ ଦୁଇ ତିନିଟା ଉପାୟ କହୁଛି। ଚିତ୍କାର କରିବା ଏବଂ କାନ୍ଦିବା ମଧ୍ୟରେ ପାର୍ଥକ୍ୟ ହେଲା, କାନ୍ଦିବା ସମୟରେ ଆଖିରୁ ଲୁହ ବୋହିଥାଏ, କିନ୍ତୁ ଚିତ୍କାର କରିବା ବା ଜିଦ୍ଦି କରି ଚିତ୍କାର କରିବା, କାନ୍ଦିବା ସମୟରେ ଆଖିରୁ ଲୁହ ବହେ ନାହିଁ। ଏହା ଗୋଟିଏ ଅଭିଯୋଗକାରୀ ଅଭ୍ୟାସ ବୋଲି ବିବେଚନା କରାଯାଏ। ଛୋଟ ପିଲାମାନେ ଚିତ୍କାର ମାଧ୍ୟମରେ ସେମାନଙ୍କର ଦୁଃଖୀ ମନକୁ ପ୍ରତିଫଳିତ କରିଥାନ୍ତି। ସେମାନେ ତାଙ୍କର ଦୁଃଖ ପ୍ରକାଶ କରିବାକୁ ଅକ୍ଷମ ହୁଅନ୍ତି, କାରଣ ସେମାନଙ୍କ ପାଖରେ ଭାଷା ନଥାଏ ବା ଏପର୍ଯ୍ୟନ୍ତ ସେମାନେ ଦୁଃଖ କେମିତି ପ୍ରକାଶ କରିବାକୁ ହୁଏ ତାକୁ ଶିଖିନଥାନ୍ତି। ଦୁଃଖର କାରଣ ପ୍ରତି ପିଲା ପାଇଁ ପରିସ୍ଥିତି ଅନୁସାରେ ଅଲଗା ହୁଏ। କିଛି ସାଧାରଣ କାରଣ ହେଲା ସେମାନଙ୍କର କ୍ଷୁଧା, ଭୟ, ଅସୁସ୍ଥତା ଏବଂ କ୍ଳାନ୍ତି। ଚିତ୍କାର ଆମମାନଙ୍କୁ ବହୁତ ବିରକ୍ତକର ଲାଗେ। ତେଣୁ ଆମେ ନିଜର ଶାନ୍ତି ପାଇଁ ପିଲା ଯେତେବେଳେ ଯାହା ଦାବି କରେ, ଆମେ ସେତେବେଳେ ଦେଇଦେଉ। ଛୋଟ ପିଲାମାନେ ଚିତ୍କାର କରିବାକୁ ଲାଗନ୍ତି, କାରଣ ସେମାନେ ନିଜ ଭାବନାକୁ ବୁଝିପାରନ୍ତି ନାହିଁ ବା ପ୍ରକାଶ କରିବାରେ ଅସମର୍ଥ ହୁଅନ୍ତି। ନିଜକୁ ପ୍ରକାଶ କରିବାକୁ ବା ସେମାନେ ଯାହା ଚାହାନ୍ତି ତାହା ପ୍ରକାଶ କରିବାକୁ ଅକ୍ଷମ ହେଲେ ସେମାନେ ଚିତ୍କାର କରିଥାନ୍ତି। ସେ ଛୋଟ ପିଲାମାନେ ଚିତ୍କାର କରିବାକୁ ଲାଗନ୍ତି, କାରଣ ସେମାନେ ନିଜ ଭାବନାକୁ ବୁଝିପାରନ୍ତି ନାହିଁ ଏବଂ ପ୍ରକାଶ କରିବାରେ ମଧ୍ୟ ଅସମର୍ଥ ହୁଅନ୍ତି। ନିଜକୁ ପ୍ରକାଶ କରିବାକୁ କିମ୍ବା ସେମାନେ ଯାହା ଚାହାନ୍ତି ତାହା ପାଇବାର ଅକ୍ଷମତା ହତାଶାକୁ ଚିତ୍କାର ମାଧ୍ୟମରେ ସେମାନେ ବାହାର କରିଥାନ୍ତି। ଯେତେବେଳେ ଶିଶୁମାନେ ଅନୁଭବ କରନ୍ତି ଯେ ତାଙ୍କ କଥା କେହି ଶୁଣୁନାହାନ୍ତି ବା ତାଙ୍କର ଆବଶ୍ୟକତାକୁ କେହି ଗୁରୁତ୍ୱ ଦେଉନାହାନ୍ତି, ସେତେବେଳେ ସେମାନେ ଚିତ୍କାର କରନ୍ତି। ପିଲାଟି ବଡ଼ ହେବା ସହିତ ସେ ଚିତ୍କାର କରିବାର ପଦ୍ଧତି ବଦଳାଇ ଦିଏ। ଯଦି ପିଲାଟି ଛୋଟବେଳେ ଚିତ୍କାର କରି ତାର ଦାବି ପୂରଣ କରିବାରେ ସଫଳ ହୋଇଥାଏ, ତେବେ 3-4 ବର୍ଷର ହେଲା ପରେ ବି ସେ ଛୋଟ ପିଲା ଭଳି ଚିତ୍କାର କରିଥାଏ। ଅନ୍ୟ ପକ୍ଷରେ 5-6 ବର୍ଷର ପିଲା ପାରମ୍ପରିକ ଅର୍ଥରେ ଚିତ୍କାର କରେ ନାହିଁ, କିନ୍ତୁ ଆପଣଙ୍କ ନିଶ୍ଚିତ ନିଷ୍ପତ୍ତି ଉପରେ କ୍ରମାଗତ ଭାବରେ ପ୍ରଶ୍ନ କରିଥାଏ। ଜଣେ ପିତାମାତା ଭାବରେ ତ ଆପଣଙ୍କ ପିଲାକୁ ପିଲା କାହିଁକି ଚିତ୍କାର କରେ, କାହିଁକି ଭୟ କରେ, ତାର ବୁଝିବାକୁ ଚେଷ୍ଟା କରନ୍ତୁ। ଭୟ ପ୍ରଥମ କାରଣ। ଭୟ କିଛି ଶାରୀରିକ, କିଛି କଳ୍ପିତ କିମ୍ବା ପରିସ୍ଥିତିର ଫଳାଫଳ ବି ହେଇପାରେ। ଉଦାହରଣ ସ୍ୱରୂପ, ଆପଣଙ୍କ ପିଲା କୁକୁରକୁ ଭୟ ପାଉଛି, ଅନ୍ଧାର ଘରେ କୌଣସି କଳ୍ପିତ ରାକ୍ଷସକୁ ଭୟ ପାଉଛି ହେଇପାରେ। ପିଲାଟି ମାତା ପିତାଠୁ ଅଲଗା ରହିବାକୁ ଡରୁଛି କିମ୍ବା ଅପରିଚିତ ବ୍ୟକ୍ତିଙ୍କ ସହିତ ସମୟ କଟିବାକୁ ଡରୁଛି। ଏହା ମଧ୍ୟ ସଂକେତ ଦିଏ କି ଆପଣଙ୍କ ପିଲା ଆପଣଙ୍କ ସହିତ ଅଧିକ ସମୟ ବିତାଇବାକୁ ଚାହୁଁଛି। ଯେତେବେଳେ ତାର ଇଚ୍ଛା ଅନୁସାରେ କାମ କରିବାକୁ ସେ ଅସମର୍ଥ ହୁଏ, ସେତେବେଳେ ତାର କାନ୍ଦିବା ଏକ ପ୍ରାକୃତିକ ଉପାୟ ହୋଇଯାଏ। ଏଥର ଜାଣିବା ପିଲାକୁ ଚିତ୍କାରରୁ କେମିତି ନିବୃତ୍ତ କରାଯାଇପାରିବ। ପ୍ରଥମ ଉପାୟ, ପିଲାକୁ ଚିତ୍କାର ନ କରିବାକୁ ଶିଖାଇବା ପାଇଁ ଆପଣ ପିଲାକୁ ଚିତ୍କାରର ଅର୍ଥ ବୁଝାନ୍ତୁ। ଏହା କରିବା ପାଇଁ ଆପଣ ପିଲାକୁ ଚିତ୍କାର କରୁଥିବା ସମୟରେ ସୂଚିତ କରିବା ଆବଶ୍ୟକ। ପିଲାକୁ ତାଙ୍କର ସାଧାରଣ ସ୍ୱର ବ୍ୟବହାର କରିବାକୁ କୁହନ୍ତୁ। ଯଦି ସେ ପାର୍ଥକ୍ୟକୁ ଅନୁଭବ କରୁନାହିଁ, ତେଣୁ ତାକୁ ପାର୍ଥକ୍ୟକୁ ଅନୁକରଣ କରାନ୍ତୁ। ପାର୍ଥକ୍ୟ ଅନୁକରଣ କରିବା ପାଇଁ ପିଲାକୁ ଖେଳନା ବି ଆପଣ ବ୍ୟବହାର କରିପାରନ୍ତି। ମଜା ପାଇବାକୁ ଆପଣ ହାସ୍ୟରସର ବ୍ୟବହାର ବି କରିପାରନ୍ତି। ଏହା ବି ଜରୁରୀ, ଆପଣଙ୍କ ପିଲା ଅନୁଭବ ନ କରୁ ଯେ ଆପଣ ତାକୁ ପରିହାସ କରୁଛନ୍ତି।
କାରଣ ଏହା କେବଳ ତାକୁ ଆହୁରି କ୍ରୋଧିତ କରିଦେବ। ଲୋକମାନେ କିପରି କ୍ରୋଧିତ ହୁଅନ୍ତି, ତାହା ପିଲାକୁ ବୁଝାଇବା ଉଚିତ। ଲୋକମାନେ କ୍ରୋଧିତ ହେଲାବେଳେ କେମିତି କେମିତି ବ୍ୟବହାର କରନ୍ତି, ଏଇଟା ବି ଆପଣ ନାଟକ କରି ପିଲାକୁ ବୁଝାଇ ପାରନ୍ତି। 2, ଯଦି କେବେ ସିଏ ଚିତ୍କାର ନ କରୁଛି, ଲକ୍ଷ୍ୟ କରନ୍ତୁ, ଶୀଘ୍ର ସେଇ ସକାରାତ୍ମକ କାର୍ଯ୍ୟକୁ ପ୍ରଶଂସା କରନ୍ତୁ। ନିଜ ପିଲାକୁ ଧ୍ୟାନ ଦିଅନ୍ତୁ, ସମୟ ଦିଅନ୍ତୁ। ଚିତ୍କାର କରିବା ହେଉଛି ଏକ କୌଶଳ, ଯାହା ଆପଣଙ୍କ ଛୋଟ ପିଲାଟି ଆପଣଙ୍କର ଅଭିବ୍ୟକ୍ତ ଜ୍ଞାନ ଧ୍ୟାନ ପାଇବା ପାଇଁ ବ୍ୟବହାର କରୁଛି। ଯଦି ହଠାତ୍ ସେ କେବେ ନିଜେ ଚିତ୍କାର ବନ୍ଦ କରିଦେଉଛି ବା ଲକ୍ଷ୍ୟ କରନ୍ତୁ ସେ ଚିତ୍କାର କରୁନାହିଁ, ସେଇ ସକାରାତ୍ମକ କାର୍ଯ୍ୟକୁ ଶୀଘ୍ର ପ୍ରଶଂସା କରନ୍ତୁ। ପିଲାକୁ ଧ୍ୟାନ ଦିଅନ୍ତୁ, ପିଲାକୁ ସମୟ ଦିଅନ୍ତୁ। ଚିତ୍କାର କରିବା ହେଉଛି ଏକ କୌଶଳ, ଯାହା ଆପଣଙ୍କ ଛୋଟ ପିଲା ଆପଣଙ୍କର ଧ୍ୟାନ ପାଇବା ପାଇଁ ବ୍ୟବହାର କରୁଛି। ପିଲାକୁ ଆପଣ ଆଦର କରି ପଚାରନ୍ତୁ ସେ କେଉଁ ସମସ୍ୟାର ସମାଧାନ ଚାହୁଁଛି। ପିଲାର ସମସ୍ୟାର ସମାଧାନ ସବୁବେଳେ ତୁରନ୍ତ ଜରୁରୀ ନୁହେଁ। ଏହା କରିବା ସମୟ ମଧ୍ୟ ସମୟ ସାପେକ୍ଷ ନୁହେଁ। ତେଣୁ ଯଦି ଆପଣ ଏକ ଜରୁରୀ ବିଷୟରେ ବ୍ୟସ୍ତ ଅଛନ୍ତି, ପିଲାକୁ କିଛି ସମୟ ମାଗନ୍ତୁ। ଉଦାହରଣ ସ୍ୱରୂପ, ପିଲାକୁ କୁହନ୍ତୁ ଯେ ଆପଣ 15 ମିନିଟ୍ ପରେ ତାର ସମସ୍ୟା ସମାଧାନ କରିବେ କିମ୍ବା ସାହାଯ୍ୟ କରିବାକୁ ସକ୍ଷମ ହେବେ। ଆନୁମାନିକ ସମୟ କୁହନ୍ତୁ। ପ୍ରତିଜ୍ଞା କରାଯାଇଥିବା ସମୟ ମନେ ରଖନ୍ତୁ। 3, ପିଲାମାନେ ଯେତେବେଳେ ସେମାନଙ୍କର ଭାବନାକୁ ଶବ୍ଦରେ ଜଣାଇବାକୁ ଅସମର୍ଥ ହୁଅନ୍ତି, ସେତେବେଳେ ସେମାନେ ଚିତ୍କାର କରିବା ଆରମ୍ଭ କରନ୍ତି। ଆପଣ ପିଲାମାନଙ୍କ ସହିତ ସଂଳାପ କରନ୍ତୁ, ନିଜ ଆଡ଼ୁ ଚେଷ୍ଟା କରନ୍ତୁ। ତାକୁ କ'ଣ କଷ୍ଟ ଦେଉଛି ବୋଲି ପଚାରନ୍ତୁ। ଉଦାହରଣ ସ୍ୱରୂପ, ଭୋକ ଲାଗୁଛି, ନିଦ ଲାଗୁଛି, ମା ପାଖକୁ ଯିବୁ, ଖେଳିବୁ, ପାର୍କକୁ ଯିବୁ ଇତ୍ୟାଦି। ଯଦି ନିଜର ଅସୁବିଧା ଭାଷା ମାଧ୍ୟମରେ ପିଲା ପ୍ରକାଶ କରିପାରୁଛି, ତଥାପି କଥାରେ କଥାରେ ଚିତ୍କାର କରୁଛି, ତାର ଦାବି ସବୁବେଳେ ମାନିନେବା ଉଚିତ ନୁହେଁ। ଆପଣ ଯେ ବିରକ୍ତ ହେଉଛନ୍ତି, ଆପଣଙ୍କ ଭାବଭଙ୍ଗୀରେ ପ୍ରକାଶ କରନ୍ତୁ ନାହିଁ। ତାକୁ ବୁଝିବାକୁ ଦିଅନ୍ତୁ ଯେ ତାର ଚିତ୍କାର ଆପଣଙ୍କ ଉପରେ କୌଣସି ପ୍ରଭାବ ପକାଉ ନାହିଁ। ପିତାମାତା କ୍ରମାଗତ ଭାବରେ ଏମିତି ସମାନ ପ୍ରତିକ୍ରିୟା କରିବା ଜରୁରୀ। ସର୍ବସାଧାରଣ ସ୍ଥାନରେ କିମ୍ବା ଆପଣ ଯେଉଁଠାକୁ ଯାଉଛନ୍ତି, ଆପଣଙ୍କ ପିଲା କୁ ଚିତ୍କାର ପ୍ରଶ୍ରୟ ଦିଅନ୍ତୁ ନାହିଁ ଚିତ୍କାର କରିବା ପାଇଁ। ପିଲାକୁ ବାହାର ଲୋକଙ୍କ ସାମ୍ନାରେ ମାରନ୍ତୁ ନାହିଁ। ଏହାର ଫଳ ବିପରୀତ ହେବ। ଯଦି ପିଲା ବୁଝିଯାଏ ଯେ କୌଣସି ପରିବେଶରେ ବା କୌଣସି ଲୋକମାନଙ୍କ ସମ୍ମୁଖରେ ତାକୁ ଅପମାନ କରାହେଉଛି, ସେତେବେଳେ ସେ ଆହୁରି କ୍ରୋଧିତ ହେବ ଆଉ ଆହୁରି ଚିତ୍କାର କରିବ। ତେଣୁ ସେତେବେଳେ ଆପଣ ନିଜେ ହିଁ ହାସ୍ୟାସ୍ପଦ ହେବେ। ତେଣୁ ପିତାମାତା କ୍ରମାଗତ ଭାବରେ ଏମିତି ସମାନ ପ୍ରତିକ୍ରିୟା କରିବା ଜରୁରୀ। ସର୍ବସାଧାରଣ ସ୍ଥାନରେ କିମ୍ବା ଆପଣ ଯେଉଁଠାରେ ଯାଉଥାନ୍ତୁ, ଆପଣ ପିଲାକୁ ଚିତ୍କାରକୁ କେବେ ବି ପ୍ରଶ୍ରୟ ଦିଅନ୍ତୁ ନାହିଁ। ପିଲାକୁ ବାହାର ଲୋକମାନଙ୍କ ସାମ୍ନାରେ ମାରନ୍ତୁ ନାହିଁ। ସେଥିରେ ଫଳ ବିପରୀତ ହେବ। ଯଦି ପିଲା ବୁଝିଯାଏ ଯେ କୌଣସି ନିର୍ଦ୍ଦିଷ୍ଟ ପରିବେଶରେ ବା ପରିସ୍ଥିତିରେ ତାର ଚିତ୍କାରକୁ ପ୍ରଶ୍ରୟ ଦିଆଯାଉଛି, ତେବେ ସିଏ ସେହି ପରିସ୍ଥିତିର ଉପଯୋଗ କରିବ ଏବଂ ଭବିଷ୍ୟତରେ ସେ ପୁନର୍ବାର ସେଇଟା କରିବାକୁ ଚେଷ୍ଟା କରିବ। ତେଣୁ ଯଦି ଏମିତି ପରିସ୍ଥିତି ବା ପରିବେଶରେ ସାମ୍ନା କରିବାକୁ ପଡ଼େ, ତେବେ ସେ ସ୍ଥାନ ଶୀଘ୍ର ପରିତ୍ୟାଗ କରନ୍ତୁ ଅବା ଏଡ଼ାଇ ଚାଲନ୍ତୁ। ଚିତ୍କାର କରିବା ଏବଂ ସୁନ୍ଦର ଭାବରେ ପଚାରିବା ମଧ୍ୟରେ ପାର୍ଥକ୍ୟ ଅନୁଭବ କରିବ। ସେତେବେଳେ ଆପଣଙ୍କ ପିଲା ହୃଦୟଙ୍ଗମ କରିବ ଯେ ତାର ଚିତ୍କାରକୁ ସବୁବେଳେ ପ୍ରଶ୍ରୟ ଦିଆଯାଉନାହିଁ। ସେ ନିଜର ବ୍ୟବହାର ନିଶ୍ଚୟ ପରିବର୍ତ୍ତନ କରିବ। ଧନ୍ୟବାଦ।